ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ ବୋଲି ଗୋଟେ ଗୋଟେ ଥର ନିଶ୍ଚିତ ଲେଖିଦେବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଳୁ ଦର ନିୟନ୍ତ୍ରଣରେ ସରକାର ଫେଲ୍। ବିଧାନସଭାରେ ଗର୍ଜିଲେ ବିରୋଧୀ, କହିଲେ ଆଉ ଶୁଣାଅନି ନାନା ବାୟା ଗପ। ବଜାରରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଆଳୁ ଦେବାକୁ ମନା କରିବା ପରେ ୟୁପିରୁ ଗତକାଲି ସକାଳେ ଭୁବନେଶ୍ୱର ଓ କଟକରେ ପହଞ୍ଚିଛି ଆଳୁ। ଆଉ ଏହାପରେ ଆଳୁ ଦର କମିବ ବୋଲି ସରକାର ଦମ୍ଭ ଦେଖାଇଛନ୍ତି। ସେପଟେ ଦର ନିୟନ୍ତ୍ରଣ ପାଇଁ କଟକ ଓ ଭୁବନେଶ୍ୱରରେ ଅଚାନକ ଚଢ଼ାଉ କରିଛି ଯୋଗାଣ ବିଭାଗ। ତେବେ ଆଳୁକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ, ଏହାକୁ ନେଇ ବେପାରୀଙ୍କୁ ତାଗିଦ କରାଯାଇଛି। ସଠିକ୍ ଦରରେ ଆଳୁ ବିକ୍ରି ନ କଲେ ଦୋକାନ ସିଲ୍ କରିବାକୁ ଚେତାବନୀ ବି ଦିଆଯାଇଛି। ଓଡ଼ିଶାକୁ ଆଳୁ ଦେବାକୁ ମମତା ବାନାର୍ଜୀ ମନା କରିଦେବା ପରେ ପଶ୍ଚିମବଙ୍ଗରେ ହଜାର ହଜାର କ୍ୱିଣ୍ଟାଲ ଆଳୁ ପଚିଲାଣି। ଫଳରେ ଚାଷୀ କ୍ଷତି ସହୁଛନ୍ତି। ଓଡ଼ିଶା ସେମାନଙ୍କ ପାଇଁ ସବୁଠାରୁ ବଡ଼ ବଜାର ହୋଇଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାଜନୀତି ଭିତରେ ସେମାନେ ବଳି ପଡ଼ୁଥିବା ନେଇ ଆଣିଛନ୍ତି ଅଭିଯୋଗ। ପ୍ରତିବାଦରେ ଧାରଣାରେ ବସିବାକୁ ସ୍ଥିର କରିଛନ୍ତି ପଶ୍ଚିମବଙ୍ଗର 62,000 ଚାଷୀ ଓ 460 କୋଲ୍ଡ ଷ୍ଟୋରେଜର ମାଲିକ ଓ କର୍ମଚାରୀ। ନମ୍ବର 2, ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ଶିକ୍ଷକ ସଂଗଠନ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ମୌଳିକ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଶ୍ରମିକ ଭବନରେ ଅନୁଷ୍ଠିତ ବୈଠକରେ ଏଓପିଟିଏ, ପ୍ରାଥମିକ ବିଏଡ୍ ସଂଘ ଆଦି ଆଲୋଚନା କରିଥିଲେ। ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଉପଯୁକ୍ତ ଦରମା ପ୍ରଦାନ ଏବଂ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଲାଗି ଡିସେମ୍ବର ତୃତୀୟ ସପ୍ତାହରେ ରାଜଧାନୀରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଲେଭେଲ ବି ବର୍ଗର ଶିକ୍ଷକ ନ୍ୟାଯ୍ୟ ଅଧିକାର ପାଇଁ ଦାବି କରିଆସୁଛନ୍ତି। ଏଥର ଯଦି ଏମାନଙ୍କ ଦାବି ପୂରଣ ପ୍ରତି ଦୃଷ୍ଟି ଦିଆନଯାଏ, ଲୋୟର ପିଏମ୍ଜି ଠାରେ ଆନ୍ଦୋଳନ କରାଯିବ। ବୈଠକରେ ଉମେଶ ନାୟକ ସଭାପତିତ୍ୱ କରିଥିଲେ। ନମ୍ବର 3, ଆଜି ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଗସ୍ତ ସୂଚୀର ଡିଟେଲ୍ସ ସୂଚନା ଜାରି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କର ଏହି 5 ଦିନିଆ ଗସ୍ତ ଅବସରରେ ସେ ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଅପରାହ୍ନ 2ଟା 30ରେ ରାଷ୍ଟ୍ରପତି ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରୁ ବାହାରିବେ ଓ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ରାଷ୍ଟ୍ରପତି 5ଟା 30ରେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଏକ ସାଧାରଣ ସଭାରେ ଯୋଗଦେବେ। 6ଟା 25ରେ ସେ ରାଜଭବନରେ ପହଞ୍ଚି ସେଠାରେ ରାତ୍ରି ଯାପନ କରିବେ। ନମ୍ବର 4, ଅନୁଦାନ ପ୍ରଦାନ ପୂର୍ବରୁ ନକଲି ଖୋଜୁଛି ଉଚ୍ଚଶିକ୍ଷା ବିଭାଗ। ଧରାପଡ଼ିଲେ ଅପରାଧିକ ମାମଲା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ। 488 ଓ 662 ବର୍ଗ କଲେଜରେ ଯୋଗ୍ୟ କର୍ମଚାରୀଙ୍କୁ ବ୍ଲକ ଗ୍ରାଣ୍ଟ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସହକାରୀ ନିର୍ଦ୍ଦେଶକ ଅଶୋକ କୁମାର ନାୟକ ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି କରି ଯୋଗ୍ୟ କର୍ମଚାରୀଙ୍କ ତଥ୍ୟ HIMS ପୋର୍ଟାଲରେ ଦାଖଲ କରିବାକୁ କହିଛନ୍ତି। ଜାନୁଆରୀ ଶେଷ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କହିବା ସହ ନକଲି ବା ଫେକ୍ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଆଇଏ ପ୍ରଦାନ ପରେ ଫେକ୍ ପ୍ରମାଣପତ୍ର ବୋଲି ଜଣାପଡ଼ିଲେ ତାଙ୍କୁ ଗୁରୁତର ସହ ନିଆଯିବ। ଏପରିକି ସମ୍ପୃକ୍ତ କଲେଜର ଅଧ୍ୟକ୍ଷକଙ୍କ ସମେତ ଗଫଲତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ସହ ଦୃଢ଼ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଫଳରେ ମିଥ୍ୟା ପ୍ରମାଣପତ୍ର ଦେଇ ବା ଯୋଗ୍ୟତା ନଥାଇ ଚାକିରି ହାତେଇଥିବା କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। 2014 ଗ୍ରାଣ୍ଟ ଇନ୍ ଏଡ୍ ଜିଆଇଏ ନିୟମ ଅନୁସାରେ ଉଭୟ ବର୍ଗର ଯୋଗ୍ୟ ପ୍ରାର୍ଥୀଙ୍କୁ ଅନୁଦାନ ପ୍ରଦାନ କରାଯିବ। ନମ୍ବର 5, ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। ଛୁଟିରେ ଥିବା ଡାକ୍ତରଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଆକ୍ସନରେ ସରକାର। 196 ଡାକ୍ତରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଛୁଟିରେ ଥିବାରୁ ଏହିସବୁ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 196 ଜଣ ଡାକ୍ତର ବିଭିନ୍ନ କାରଣ ଦର୍ଶାଇ ଦୀର୍ଘ ଦିନ ହେଲା ଛୁଟିରେ ଅଛନ୍ତି। ବିଭିନ୍ନ କ୍ୟାଡରରେ 196 ଡାକ୍ତର ବିଭିନ୍ନ କାରଣ ଦର୍ଶାଇ ଛୁଟିରେ।
ଅଛନ୍ତି, ତେଣୁ ଏବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ଏବେ ଡାକ୍ତର ମରୁଡ଼ି। 1114 ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ 5014 ଡାକ୍ତର ପଦବୀ ଖାଲି ପଡ଼ିଛି। ମୋଟ 30ଟି ଜିଲ୍ଲାର 375ଟି ସିଏଚ୍ସିରେ ଖାଲି ପଡ଼ିଛି ଡାକ୍ତରଙ୍କ ପଦବୀ। ନମ୍ବର 6, 2025 ମାର୍ଚ୍ଚ ସୁଦ୍ଧା ସମସ୍ତ ଗାଁକୁ ପହଞ୍ଚିବ ନେଟୱାର୍କ। ରାଜ୍ୟରେ 47,902ଟି ମୋବାଇଲ ଟାୱାର ରହିଥିବା ସୂଚନା ଦିଆଯାଇଛି। ସେଥିମଧ୍ୟରୁ 12,602ଟି 5G tower ଅଛି। ଅଧିକ 5G tower update ମଧ୍ୟ କରାଯାଉଛି। 2025 ମାର୍ଚ୍ଚ ସୁଦ୍ଧା ନେଟୱାର୍କ ଅପହଞ୍ଚ ଥିବା ଗାଁକୁ ସେବା ପହଞ୍ଚାଇବା ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସୂଚନା ଦେଇଛନ୍ତି। ଟାୱାର ଅପଗ୍ରେଡ୍ କରାଯାଉଛି। 2025 ମାର୍ଚ୍ଚ ସୁଦ୍ଧା ନେଟୱାର୍କ ଅପହଞ୍ଚ ଗାଁକୁ ସେବା ପହଞ୍ଚାଇବା ସରକାର ଲକ୍ଷ୍ୟ ରଖିଛନ୍ତି। ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହୋଇଛି। ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ କରିବ ବୋଲି ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଉତ୍ତର ରଖିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଟାୱାର କନେକ୍ଟିଭିଟି ହୋଇପାରିନାହିଁ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ମଙ୍କ ତଥ୍ୟକୁ ସଠିକ୍ କହିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 7, ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଘୋଷଣା। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବ, ଏଯାବତ୍ ସସ୍ପେନ୍ସ ଜାରି ରହିଛି। ଆସନ୍ତାକାଲି ହେବ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳ ବୈଠକ। ଏଥିରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ। 5 ତାରିଖରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ହେବା। ବିଜେପି, ଏନ୍ସିପି ଓ ଶିବସେନାର ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିବ। ନମ୍ବର 8, ଗୃହରେ ମନ୍ତ୍ରୀଙ୍କ ଉତ୍ତର। 3 ବର୍ଷରେ 125 କୋଟି ଲୁଟିନେଲେ ସାଇବର ଲୁଟେରା। ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ବିଧାନସଭା ଶୀତ ଅଧିବେଶନର ଚତୁର୍ଥ କାର୍ଯ୍ୟ ଦିବସରେ ଆଇନ ବିଭାଗ ଉପରେ ଆଲୋଚନା ଚାଲିଛି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ସାଇବର ଲୁଟେରା ନେଇ ବଡ଼ ଖବର ସାମ୍ନାକୁ ଆସିଛି। 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଲୁଟେରା। ସାଇବର ମାମଲାକୁ ନେଇ ବିଜେଡି ବିଧାୟକ ଗୃହରେ ପ୍ରଶ୍ନ ରଖିଥିଲେ, ଯାହାର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, 3 ବର୍ଷରେ 125 କୋଟି ଲୁଟି ନେଲେଣି ସାଇବର ଲୁଟେରା। 6368ଟି ରୁଜୁ ମାମଲା ହୋଇଛି। ସେମାନଙ୍କ ଭିତରୁ 1388 ଜଣ ଗିରଫ ହୋଇଛନ୍ତି। ନମ୍ବର 9, ସଂଶୋଧନ ହେବ ବ୍ୟାଙ୍କିଂ ନିୟମ। ଏଣିକି ଗୋଟିଏ ଆକାଉଣ୍ଟ ପାଇଁ ଚାରି ଜଣ ନୋମିନି ରଖିପାରିବେ ବ୍ୟାଙ୍କ ଗ୍ରାହକ। ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ମୁତାବକ ଜଣେ ଖାତା ଅଧିକାରୀ ନିଜର ବ୍ୟାଙ୍କ ଆକାଉଣ୍ଟ ପାଇଁ କେବଳ ଜଣେ ମାତ୍ର ନୋମିନି ରଖିବାର ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଉଛି, ଖାତାଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଖାତାରେ ଜମା ଥିବା 100% ଅର୍ଥ ଉକ୍ତ ଜଣେ ନୋମିନିଙ୍କୁ ଦିଆଯିବ। ତେବେ କେନ୍ଦ୍ର ସରକାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେଲେ ବ୍ୟାଙ୍କ ଗ୍ରାହକମାନେ ନିଜ ନିଜର ଆକାଉଣ୍ଟରେ ଜଣେ ବଦଳରେ ଚାରି ଜଣ ନୋମିନି ରଖିପାରିବେ। ସୂଚନା ମୁତାବକ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ବ୍ୟାଙ୍କରେ ନୋମିନି ସହ ଜଡ଼ିତ ନିୟମ ମଧ୍ୟରୁ ଏକ ବଡ଼ ସଂଶୋଧନ ପାଇଁ ସଂସଦରେ ବିଲ୍ ଆଗତ ହେବାକୁ ଯାଉଛି। ନମ୍ବର 10, ଚାଷୀ ଦିଲ୍ଲୀ ଚାଲୋ ଡାକରା ସ୍ଥଗିତ, ଦଳିତ ପ୍ରେରଣାସ୍ଥଳରେ କରିବେ ବିରୋଧ ପ୍ରଦର୍ଶନ। ପୁଣି ତେଜିଲା ଚାଷୀ ଆନ୍ଦୋଳନ। ନୋଏଡାରୁ ହଜାର ହଜାର ଚାଷୀ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଦିଲ୍ଲୀ ଆଡ଼କୁ ଅଗ୍ରସର ହେଉଥିଲେ। ତେବେ ତାଜା ତଥ୍ୟ ଅନୁସାରେ ବର୍ତ୍ତମାନ ଦିଲ୍ଲୀ ମଧ୍ୟରେ ପ୍ରବେଶ ନ କରିବାକୁ ଚାଷୀମାନେ ସ୍ଥିର କରିଛନ୍ତି। ଏହାସହ ସେମାନେ ଦଳିତ ପ୍ରେରଣାସ୍ଥଳରେ ବସି ଧାରଣା ଦେବେ ବୋଲି କହିଛନ୍ତି। ନୂଆ କୃଷି ଆଇନ ଅନୁସାରେ କ୍ଷତିପୂରଣ ଓ ପାଞ୍ଚଟି ଦାବି ଉପରେ ଚାଷୀମାନେ ଜୋର ଦେଉଛନ୍ତି। ନୋଏଡାରୁ ବାହାରିଥିବା ଚାଷୀଙ୍କ ରାଲିଙ୍କୁ ଦଳିତ ପ୍ରେରଣାସ୍ଥଳ ନିକଟରେ ଅଟକାଇଥିଲା ପୋଲିସ। ତେବେ ଆନ୍ଦୋଳନକାରୀ ଚାଷୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଲାଗିଥିଲେ। ହେଲେ ପରେ ଚାଷୀ ପଛକୁ ଫେରିଆସିବା ସହ ଦଳିତ ପ୍ରେରଣାସ୍ଥଳରେ ଧାରଣାରେ ବସିଛନ୍ତି। ନମ୍ବର 11, ରାଜ୍ୟରେ ପୋଲିସ ଅଭାବ, ଖାଲି ପଡ଼ିଛି 13,373 ପଦବୀ।
ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ହଜାର ହଜାର ପଦବୀ। ସ୍ୱାସ୍ଥ୍ୟ ସେବା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତରଙ୍କ ଅଭାବ ଥିବାବେଳେ ରାଜ୍ୟର ଆଇନ ଶୃଙ୍ଖଳା ନିର୍ଭର କରୁଥିବା ପୋଲିସ ବିଭାଗରେ ବି ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ଅଭାବ। ଏନେଇ ବିଧାନସଭାରେ ତଥ୍ୟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଖାଲି ପଡ଼ିଛି 13,373 ପୋଲିସ ପଦବୀ। ଅଗ୍ନିଶମ ବିଭାଗରେ ବି 481 ପଦବୀ ଖାଲି ପଡ଼ିଥିବା ବେଳେ 2416 ହୋମଗାର୍ଡ ପଦବୀ ଖାଲି ପଡ଼ିଛି। କେବଳ ଏତିକି ନୁହେଁ, ବିଭିନ୍ନ ଜିଲ୍ଲାରେ ଥିବା ଜେଲ୍ ଓ ସବଜେଲରମାନଙ୍କରେ 862 ପଦବୀ ଖାଲି ପଡ଼ିଛି। ତେଣୁ ପଦବୀଗୁଡ଼ିକରେ ନିଯୁକ୍ତି ପାଇଁ ଚୟନ ଓ ପଦୋନ୍ନତି ଭିତ୍ତିରେ ପଦବୀ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, 5ରେ ପୁଣି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫେଙ୍ଗଲ ତାମିଲନାଡୁ ଅତିକ୍ରମ କରିସାରିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ସହ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ହଜାର ହଜାର ଘର ଭାଙ୍ଗିଛି, ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଆଜି ରିପୋର୍ଟ ଲେଖାଯିବା ବେଳକୁ ଅବପାତ ରୂପରେ ତାମିଲନାଡୁ ଭିତରେ ରହିଥିଲା। ଗୋଟିଏ ବାତ୍ୟା ଯିବା ପରେ ଆଉ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 5 ତାରିଖରେ ସୁମାତ୍ରା ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସହ ଘନୀଭୂତ ହେବ। ଏହା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ନମ୍ବର 13, ସଂସଦରେ ଦ ସାବରମତୀ ରିପୋର୍ଟର ସ୍ପେଶାଲ ସ୍କ୍ରିନିଂ। ସଂସଦର ବାଲୟୋଗୀ ଅଡିଟୋରିୟମରେ ଦ ସାବରମତୀ ରିପୋର୍ଟ ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ମନ୍ତ୍ରୀ ଓ ସାଂସଦ ଏହି ଫିଲ୍ମ ଦେଖିବାକୁ ଆସିଛନ୍ତି। ଏହି ଚଳଚ୍ଚିତ୍ରଟି 2002 ଗୋଧ୍ରା ଦଙ୍ଗା ଉପରେ ଆଧାରିତ। ଏହି ଘଟଣା ଘଟିବା ସମୟରେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ବିକ୍ରାନ୍ତ ମେସିଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ନଭେମ୍ବର 15ରେ ମୁକ୍ତିଲାଭ କରିଥିଲା। ନମ୍ବର 14, ମୋଦି ଦେଲେ ନିମନ୍ତ୍ରଣ, 2025ରେ ଭାରତ ଗସ୍ତ କରିବେ ପୁଟିନ। ପ୍ରଧାନମନ୍ତ୍ରୀ ମୋଦି ଦେଲେ ନିମନ୍ତ୍ରଣ। ଆସନ୍ତା ବର୍ଷ ଭାରତ ଆସିବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଗସ୍ତ ତାରିଖ ସ୍ଥିର ହୋଇନାହିଁ। 2025 ଆରମ୍ଭରେ ଗସ୍ତ ନେଇ ତାରିଖ ସ୍ଥିର ହେବ ବୋଲି କ୍ରେମଲିନ୍ ସହାୟକ ୟୁରି ଉଷାକୋଭ କହିଛନ୍ତି। ଉଷାକୋଭ ଏକ ସଂକ୍ଷିପ୍ତ ବକ୍ତବ୍ୟରେ କହିଛନ୍ତି ଯେ ପୁଟିନ ଏବଂ ପିଏମ୍ ମୋଦିଙ୍କୁ ବର୍ଷକୁ ଥରେ ବୈଠକ କରିବାକୁ ଏକ ଚୁକ୍ତିନାମା ରହିଛି। ଭାରତର ରୁଷ ଦୂତାବାସ ଅନୁଯାୟୀ ଏଥର ଏହା ରୁଷିଆର ପର୍ଯ୍ୟାୟ। କ୍ରେମଲିନ୍ ମୁଖପାତ୍ର ୟୁରି ଉଷାକୋଭ ଗଣମାଧ୍ୟମ ସହ କଥାବାର୍ତ୍ତା କରୁଥିବା ବେଳେ କହିଛନ୍ତି ଯେ ଆମର ନେତାଙ୍କ ବର୍ଷକୁ ଥରେ ସାକ୍ଷାତ କରିବାର ଚୁକ୍ତି ରହିଛି। ନମ୍ବର 15, ପୁଣି ସ୍ଥଗିତ ରହିଲା ଚାମ୍ପିଅନ୍ସ ଟ୍ରଫି ବିବାଦର ନିଷ୍ପତ୍ତି। ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କଲା ବିସିସିଆଇ। ଚାମ୍ପିଅନ୍ସ ଟ୍ରଫି କ୍ଷେତ୍ରରେ ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲକୁ ଗ୍ରହଣ କରି ଫାଇଦା ଉଠାଇବାକୁ ଚାହୁଁଥିଲା ଏବଂ ବିସିସିଆଇ ମଧ୍ୟ ସନ୍ତୁଷ୍ଟ ହେବ। ବାସ୍ତବରେ ପିସିବି କହିଛି ଯେ ଯଦି ଭାରତୀୟ ଦଳ ନିଜ ଦେଶକୁ ଆସିବାକୁ ଚାହେଁ ନାହିଁ, ତେବେ ପାକ୍ ଦଳ ଆଗାମୀ ଇଭେଣ୍ଟରେ ଖେଳିବାକୁ ଭାରତ ଯିବ ନାହିଁ ଏବଂ ଏଥିପାଇଁ ମଧ୍ୟ ହାଇବ୍ରିଡ୍ ମଡେଲ ଲାଗୁ କରାଯାଉ। ଦୁବାଇରେ ଭାରତ ପାକ୍ ମ୍ୟାଚ୍ ଆୟୋଜନ କରିବାକୁ ପାକିସ୍ତାନ ପକ୍ଷରୁ ଦାବି ହୋଇଥିଲା। ଏବେ ଏକ ନୂଆ ଖୁଲାସା ସାମ୍ନାକୁ ଆସିଛି ଯେ ବିସିସିଆଇ ହାଇବ୍ରିଡ୍ ମଡେଲରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ନମ୍ବର 16, ମେ 18ରେ ହେବ ଜେଇଇ ଆଡଭାନ୍ସଡ ପରୀକ୍ଷା 2025, ଘୋଷଣା ହେଲା ତାରିଖ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଆଡଭାନ୍ସ ପରୀକ୍ଷା 2025ର ତାରିଖ ଘୋଷଣା କରିଛି ଆଇଆଇଟି କାନପୁର। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଜେଇଇ ଆଡଭାନ୍ସଡର ଅଫିସିଆଲ ୱେବସାଇଟ୍ https:/jeeadvanced.ac.inକୁ ଯାଇ ନୂଆ ତାରିଖ ଚେକ୍ କରିପାରିବେ। 2024ରେ ଏହି ପରୀକ୍ଷା ମେ 26ରେ ଆୟୋଜିତ ହୋଇଥିବା ବେଳେ 2025ରେ ମେ 18 ତାରିଖରେ ଅନୁଷ୍ଠିତ ହେବ। ଏଥର ସଂଯୁକ୍ତ ପ୍ରବେଶ ବୋର୍ଡ ପକ୍ଷରୁ ଜେଇଇ ପାଇଁ ପ୍ରୟାସ ସଂଖ୍ୟାକୁ 2ରୁ ବୃଦ୍ଧି କରି 3 କରାଯାଇଥିଲା। ତେବେ ଜେଏବି ପକ୍ଷରୁ ଘୋଷଣା କରାଯିବାର କିଛି ସପ୍ତାହ ପରେ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଆଯାଇଥିଲା। ନମ୍ବର 17, ଇପିଏଫ୍ଓ ଅଟୋ କ୍ଲେମ୍ ସେଟଲମେଣ୍ଟ ସୀମା ବୃଦ୍ଧି, 1 ଲକ୍ଷ ଟଙ୍କା ଯାଏଁ କରିପାରିବେ କ୍ଲେମ୍।
ହିତାଧିକାରୀଙ୍କ ସୁବିଧାକୁ ନଜରରେ ରଖି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇପିଏଫ୍ଓ ଅଟୋ କ୍ଲେମ୍ ସେଟଲମେଣ୍ଟ ସୀମାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ହିତାଧିକାରୀ ଏବେ ଅଟୋମେଟେଡ୍ ଚ୍ୟାନେଲରେ 1 ଲକ୍ଷ ଟଙ୍କା ଯାଏଁ କ୍ଲେମ୍ ନେଇପାରିବେ। ଏହି ରାଶି ପୂର୍ବରୁ 50,000 ଟଙ୍କା ରହିଥିଲା। ବିବାହ, ପିଲାଙ୍କ ପାଠପଢ଼ା ଏବଂ ଘର ବନାଇବା ଲାଗି ଅର୍ଥରାଶି ଉଠାଣ କରିପାରିବେ। ନମ୍ବର 18, ଫ୍ରାନ୍ସ ଠାରୁ 26 ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ ଭାରତ। ଫ୍ରାନ୍ସ ଠାରୁ 26ଟି ସାମୁଦ୍ରିକ ଯୁଦ୍ଧ ବିମାନ କିଣିବ ଭାରତ। ଏଥିପାଇଁ କଥାବାର୍ତ୍ତା ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ କହିଛନ୍ତି। ନୌସେନା ଦିବସ ଅବସରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀଯୁକ୍ତ ତ୍ରିପାଠୀ କହିଛନ୍ତି ଯେ ଏନେଇ କ୍ୟାବିନେଟ୍ ସୁରକ୍ଷା କମିଟି ସହ ଆଲୋଚନା ଜାରି ରହିଛି। ଜାନୁଆରୀରେ ଏନେଇ ସମାଧାନ ହେବ। ଯେହେତୁ ଦୁଇ ଦେଶର ସରକାରୀ ସ୍ତରରେ ଏହି ଆଲୋଚନା ହୋଇଛି, ତେଣୁ ଏଥିରେ ବେଶୀ ସମୟ ଲାଗିବ ନାହିଁ। ବହୁ ମୂଲଚାଲ ପରେ ବିମାନ ଦାମ କମାଇବାକୁ ଫ୍ରାନ୍ସ ସରକାର ରାଜି ହୋଇଛନ୍ତି। 2016ରେ ହୋଇଥିବା ଡିଲ୍ ଆଧାରରେ 26ଟି ସାମୁଦ୍ରିକ ଯୁଦ୍ଧ ବିମାନ କିଣାଯିବ ବୋଲି ଶ୍ରୀଯୁକ୍ତ ତ୍ରିପାଠୀ କହିଛନ୍ତି। ନମ୍ବର 20, ଏଣିକି ଚୋରି ହେବନି ଗରିବମାନଙ୍କ ରାସନ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରି ଚଳାଉଛନ୍ତି। ସରକାର ଏହି ଯୋଜନାଗୁଡ଼ିକର ଲାଭ ଦେଶର କୋଟି କୋଟି ନାଗରିକଙ୍କୁ ମିଳୁଛି। ତେବେ ସରକାରଙ୍କ ପକ୍ଷରୁ ଗରିବମାନଙ୍କୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅର୍ଥାତ୍ ଏନ୍ଏଫ୍ଏସ୍ଏ ଆକ୍ଟ ମାଧ୍ୟମରେ ରାସନ ଯୋଗାଇ ଦିଆଯାଉଛି। ସରକାର ବିଭିନ୍ନ ରାଜ୍ୟରେ ରାସନ ବଣ୍ଟନକାରୀ କେନ୍ଦ୍ରକୁ ରାସନ ପଠାଉଛନ୍ତି। ଏହି ରାସନ ବେଳେବେଳେ ଚୋରି ହୋଇଥାଏ। ତେବେ ଏଥିପାଇଁ ସରକାର ନୂଆ ନିୟମ ଏହି ରାଜ୍ୟରେ ଜାରି କରିଛନ୍ତି। ହରିୟାଣାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହାରାହାରି 32 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି। ଏହି ରାଜ୍ୟରେ ବେଳେବେଳେ ରାସନ ବିତରଣରେ ଦୁର୍ନୀତି ଦେଖିବାକୁ ମିଳୁଛି। ରାସନ କାର୍ଡଧାରୀଙ୍କୁ ରାସନ ମିଳିନଥାଏ ଏବଂ ତାଙ୍କ ରାସନ ଅନ୍ୟ କୌଣସି ରାସନ କାର୍ଡରେ ଚଢ଼ିଯାଇଥାଏ। ହେଲେ ହରିୟାଣାରେ ଆଉ ଏଭଳି ପରିସ୍ଥିତି ଦେଖିବାକୁ ମିଳିବ ନାହିଁ। ନମ୍ବର 21, ଓଡ଼ିଶା ପୋଲିସ କନେଷ୍ଟବଳ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ହେଲା ଜାରି। ଓଡ଼ିଶାରେ ପୋଲିସ କନେଷ୍ଟବଳ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଜାରି ହେଲା ଆଡମିଟ୍ କାର୍ଡ। ଆବେଦନ କରିଥିବା ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି ଡିସେମ୍ବର 7 ତାରିଖରେ ହେବ। ଏହି ପରୀକ୍ଷା ହେବାକୁ ଥିବା ପ୍ରାର୍ଥୀ ଅନଲାଇନ୍ ସାଇଟ୍ ମାଧ୍ୟମରେ ଆଡମିଟ୍ କାର୍ଡ ବାହାର କରିପାରିବେ। ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ odishapolice.gov.inରେ ଜାରି କରାଯାଇଛି।